ଏମିତିକା କ୍ରିସ୍ପି ଆଣ୍ଡ ଟେସ୍ଟି ଟେସ୍ଟି କଚୋଡ଼ି ବନାନ୍ତୁ 15 ମିନିଟ୍ରେ ଘରେ। ଦେଖିପାରୁଥିବେ, ଏମିତିକା ଟେଷ୍ଟି ବନାଇକି ଘରେ ଖାଆନ୍ତୁ। ମୋ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. ମୁଁ ନେଇଯାଇଛି 200 250 ଗ୍ରାମ ମଇଦା, ତେଲ, ପାଣି ନେଇଯାଇ ଚକଟିବା ପାଇଁକା। ମୁଁ ଗୋଟେ ଥାଳିରେ ନେଇଯାଉଛି ମଇଦା। 4ରୁ 5 ଚାମଚ ମୁଁ ତେଲ ଦେଇଦେଉଛି। ଆପଣମାନେ ଚାହିଁଲେ ଘିଅ ଦେଇପାରିବେ। ତେଲ ଆଉ ମଇଦାକୁ ମୁଁ ଏଠି ମିକ୍ସ କରିନେଉଛି। ତେଲ ମଇଦା ସହ ଏଠି ମିକ୍ସ ହେଇଗଲା, ଦେଖିପାରୁଥିବେ। ଏମିତି ଏଟା ହାତରେ ଇଏ କରିବେ, ଯାହାକି ପୁରା ମିକ୍ସ ହେଇଯିବ ମଇଦା ସହ ତେଲ ଆମର। ସ୍ୱାଦ ଅନୁଯାୟୀ ମୁଁ ଏଠି ଲୁଣ ଦେଇଦେଲି, ଜୁଆଣି ଅଧା ଚାମଚ ଜୁଆଣି ଦେଇଦେଲି। ଏମିତି ଏଇଟା ମୁଁ ମିକ୍ସ କରି ନେଉଛି ମଇଦା ସହ। ଏମିତି ସବୁ ମିକ୍ସ କରି ଦେଖୁଥିବେ, ମୋ ହାତରେ ଏକ ବଲ୍ ବନାଉଛି, ହେଇଯାଉଛି, ଦେଖିପାରୁଥିବେ। ଏବେ ଏଠି ଅଳ୍ପ ଅଳ୍ପ ପାଣି ଦେଇକରି ଆକୁ ଆମେ ଏବେ ଚକଟି ନେବା ମଇଦାକୁ, ଯେମିତିକି ରୁଟି ପାଇଁକା ଆମେ ଚକଟେ, ବେଶୀ ନରମ କରିବାନି କି ଟାଣ କରିବାନି, ହାର୍ଡ଼ ବି କରିବାନି। ଦେଖିପାରୁଥିବେ, ଏମିତି ଆମେ ଏଇଟା ଚକଟି ନେବା। ଏବେ ଦେଖିପାରୁଥିବେ, ମୋର ଏବେ ହେଇ ଆସିଲାଣି। ମୋର ମଇଦାକୁ ମୁଁ ଏବେ ଘୋଡ଼େଇକି ରଖିଦେଉଛି। ଚାଲନ୍ତୁ ଏବେ ଆଳୁ ସିଝା ଦେଖନ୍ତୁ। ଆଳୁ ଏଠୁ 4ରୁ 5ଟା ମୁଁ ଆଳୁ ସିଝେଇକି ନେଇଥିଲି। ଆଳୁ ପ୍ରେସରରେ ମୁଁ ଏବେ ଚକଟି ନେଉଛି। ଗୋଟେ ଆଳୁ ଚକଟା ହେଇ ଆସିଲାଣି। ମୁଁ ଗୋଟେ ପିଆଜ କାଟି ନେଉଛି। ମୋର ଗୋଟେ ପିଆଜ କଟା ହେଇଗଲା। 5ରୁ 6ଟା ମୁଁ ରସୁଣ ନେଇଯାଇଛି ଛଡ଼େଇକି। ଅଦା, ରସୁଣ ଅଦା ମୁଁ ଏବେ ଛେଚି ନେଇଯାଉଛି। ଗୋଟେ ପିଆଜ, ଧନିଆ, ପାନମଧୁରୀ ଆକୁ ନେଇଯାଇଛି, ଅଦା ରସୁଣର ଛେଚା। ଏବେ ମୁଁ କଡ଼େଇ ଗରମ କରି ନେଇଯାଉଛି। ମୁଁ ତେଲ ଦେଇଦେଲି, 2 ଚାମଚ ତେଲ ଦେଇଦେଲି। ଏବେ ଏଥିରେ ଇଏ ରଖିଥିବା ଧନିଆ ଆଉ ପାନମଧୁରୀ ମୁଁ ଏଠି ଦେଇଦେଲି। ଏଠି ଜିରା 1 ଚାମଚ ଦେଇଦେଲି। ଏମିତି ଏଟାକୁ ଖେଳି ନେବା। ଅଦା ରସୁଣର ଛେଚା, ଛେଚିକି ରଖିଥିବା ଅଦା ରସୁଣକୁ ମୁଁ ଏବେ ଏଥିରେ ଆଡ଼୍ କରିଦେଲି। ଗ୍ୟାସ୍ ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିଦେବେ। ଏଠି ମୁଁ ପିଆଜ ଦେଇଦେଲି। ପିଆଜ ଏଠି ମୋର ଟିକେ ହେଇ ଆସିଲାଣି, ଦେଖିପାରୁଥିବେ। ପିଆଜର କଲର୍ ବି ଟିକେ ଚେଞ୍ଜ ହେଇ ଆସିଲାଣି। ଏଠି ମୁଁ ଗୋଟେ ଚାମଚ ବେସନ ଦେଇଦେଉଛି। ବେସନ ଦେବା ଦ୍ୱାରା ଆଳୁରେ ଯାହା ପାଣି ଅଂଶ ଥିବ ସେଇଟା ଆମର ଶୁଖିଲା ହେଇଯିବ। ଦେଖିପାରୁଥିବେ, ମୋର ଏବେ ହେଇ ଆସିଲାଣି। ମୁଁ ଏବେ ଚକଟି ରଖିଥିବା ଆଳୁକୁ ମୁଁ ଆ ଦେହରେ ଏବେ ଦେଇଦେଉଛି। ମସଲାରେ ଏବେ ଆଳୁକୁ ମୁଁ ଦେଇଦେଉଛି। ଏମିତି ଏଇଟା ମିକ୍ସ କରିବେ। ଏଠି ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଉଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏମିତି ଦେଇ ଏଇଟା ଏବେ ଏମିତି ମିକ୍ସ କରିନେବା। ଏବେ ମୁଁ ଏଠି ଚାଟ୍ ମସଲା ଦେଇଦେଉଛି। ଆପଣମାନେ ଚାହିଁଲେ ଆମଚୁର ପାଉଡ଼ର ଦେଇପାରିବେ ଆଉ ମେଥି ପତ୍ର। ମେଥି ପତ୍ର ଦେବା ଦ୍ୱାରା ଫ୍ଲେଭର ଭଲ ଭଲ ଆସିଥାଏ, ବାସ୍ନା ବି ଭଲ ଆସିଥାଏ। କଚୋଡ଼ି ପାଇଁକା ପୁର ଏବେ ଆମର ତିଆରି ହେଇଗଲା। ଏମିତି ଏମିତି ଥଣ୍ଡା ହେଲା ପରେ ଏମିତି ଛୋଟ ଛୋଟ ବଲ୍ ବନେଇ ନେବା। ଦେଖିପାରୁଥିବେ, ଏମିତି ସବୁ ବଲ୍ ବନେଇଲି। ଚକଟା ହେଇଥିବା ମଇଦାକୁ ଦେଖୁଥିବେ, ରୁଟି ପାଇଁକା ଯେମିତି ଗୁଳା କରେ ସେମିତିକା କରିନେବା। ଦେଖ ତ, ମୋର ଏଠି ବନିଗଲା। ଏମିତି ସାଇଡ଼୍ ହିଁ ଇଏ କରିନେବେ, ଦେଖିପାରୁଥିବେ। ଏମିତି ହାତରେ ଏଇଟା ଦବେଇବେ, ଆଉ ବେଲଣାରେ ଇଏ କରିବେ ନାହିଁ। ଦେଖିପାରୁଥିବେ, ମୋର ଏବେ ଇଏ ବନିଗଲାଣି, କଚୋଡ଼ି ପାଇଁକା ବନିଗଲା। ମୁଁ କଚୋଡ଼ି ପାଇଁକା ସବୁ ବନେଇ ନେଇଛି। କଡ଼େଇ ଗରମ କରି ନେଇଯିବା ଚାଲ। କଡ଼େଇ ଗରମ କରି ନେଇଛି, ତେଲ ଦେଇଦେଉଛି।
ତେଲ ମୋର ଟିକେ ହେଇ ଆସିଲାଣି। ତେଲକୁ ବେଶୀ ଗରମ କରିବେନି, ମଇଦାର ଇଏ ଉପରୁ ସିଝି ଇଏ ହେଇଯିବ, ଭିତରକୁ ସିଝିବ ନାହିଁ। ଦେଖିପାରୁଥିବେ, ଏଇଠି ମୋର ଇଏ ଫୁଲି ଆସିଲାଣି କଚୋଡ଼ି। ମୁଁ ଏଠି ପଲଟେଇ ନେଲି। ଦେଖିପାରୁଥିବେ, ଏଠି ମୋର କଚୋଡ଼ି ହେଇ ଆସିଲାଣି। ମୁଁ ଏବେ ଆକୁ କାଢ଼ି ନେଉଛି। ବାକି ଥିବା ଅବଶିଷ୍ଟକୁ ମୁଁ ଏବେ ଆଧରେ ଦେଇଦେଉଛି। ଦେଖନ୍ତୁ, ମୋର କଚୋଡ଼ି ବନିଗଲା। ଦେଖୁଥିବେ କେମିତି ଫୁଲିଛି ଆଉ କ୍ରିସ୍ପି ହେଇଯିବି। ଦେଖିପାରୁଥିବେ। ମୋ ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ, ଆପଣମାନେ ଜଣେଇବେ ମୋତେ। ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you.